ଭଲ ପାଇବା ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଭଲ ପାଏ, ଭଲ ପାଏ ଆଉ ଭଲ ପାଏ।
କିଏ ତମେ?
ଭିଲିଆନ।
ମାନେ?
ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ ଭିଲିଆନ ବୋଲି କହିବାକୁ ବହୁତ ପସନ୍ଦ କରେ, କାହିଁକି ନା ଭିଲିଆନ ଯାହା କହେ କାମରେ ସେଇଆ କରେ। ତୁ ବିଶ୍ୱାସ କର, ଯୋଉଦିନ ତତେ ମୁଁ ପ୍ରଥମ ଦେଖିଲି, ମୋ ପକେଟ ଭିତରେ ଥିବା ସେ ଖୁଚୁରା ପଇସା ଗୁଡାକ ଖାଲି ରୁଣଝୁଣ ଶବ୍ଦ ହେଲା। ମୋ ଛାତି ଭିତରେ ବେଶ ଗିଟାର ବାଜିଲା। ଭାବିଲି ତତେ ଥରେ ସେ ବେଶ ଗିଟାରର ଧୁନ ଶୁଣେଇବି।
ନିଉରା! ସଞ୍ଜୁ ବାବୁ, ଆପଣ?
ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ସଞ୍ଜୁ, ଦେଖ, ମୋ କଥା ଶୁଣ। ତମ ଭାଇ ମାନେ ମୋ ଭିଣେଇ, ତାଙ୍କ ଦେହ ଭଲ ନାହିଁ। ସେମାନେ ମତେ ମେଡିକାଲ ଅପେକ୍ଷା କରୁଛନ୍ତି। ଦେଖ ସଞ୍ଜୁ, ଆଦିତ୍ୟକୁ ମାଡ଼ ମାରି ମତେ ଜୋର କରି ଏଠିକି ନେଇ ଆସିଛ। ଏଠି ବେଶୀ ସମୟ ରହିଲେ ନା ତାଙ୍କ ମନକୁ ପାପ ଛୁଇଁବ। ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡ଼ିବ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। ସେ ଶଳା ଶିବ ବିଷୋୟୀକି ନ୍ୟାୟ ଦେଇ ତୋ ପାଖରେ ହିରୋ ହେଇଛି ନା, କେବଳ ତୋରି ସୁନ୍ଦର ରୂପଟା ପାଇଁ। ଦେଖୁଛୁ, ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ମୋ କଥାରେ ରାଜି ନହେଲେ ଠିଆ ଠିଆ ଜିଅନ୍ତା ଅବସ୍ଥାରେ ଚିରି ତତେ ପୋଷ୍ଟମର୍ଟମ କରିଦେବି। ପୋଷ୍ଟମର୍ଟମ।